ପିଇବା ପାଣି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କୋମନା ବ୍ଲକ ରଜନା ଗାଁର ପଦରଭଟ୍ଟା ପଡ଼ାବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତର ପଦରଭଟ୍ଟାର ମହିଳାମାନେ ଆଜି ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ସେମାନଙ୍କ ସମସ୍ତ ଅସୁବିଧା ସମ୍ପର୍କରେ ଲିଖିତ ଭାବେ ଜିଲ୍ଲାପାଳ ହେମନ୍ତ କାନ୍ତ ସ୍ୱାଇଁଙ୍କୁ ଜଣାଇଛନ୍ତି। ଏହି ଗାଁର ଲୋକମାନଙ୍କୁ ପାନୀୟ ଜଳ ପାଇଁ ପ୍ରତିଦିନ ନଳକୂପର ପାଣି ବ୍ୟବହାର କରୁଛନ୍ତି। ଏହି ନଳକୂପରେ ଦୂଷିତ ପାଣି ବାହାରୁଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଏହି ନଳକୂପକୁ ବ୍ୟବହାର ନ କରିବା ପାଇଁ କହିଛନ୍ତି ଏବଂ ନଳକୂପରେ ନାଲି ରଙ୍ଗର ଛକି ଚିହ୍ନ ମାରିଛନ୍ତି। ହେଲେ ଗାଁରେ ପାଣି ସମସ୍ୟା ଥିବାରୁ ବାଧ୍ୟ ହୋଇ ଏହି ନଳକୂପର ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଫଳରେ ପଡ଼ାବାସୀ ରୋଗର ଶିକାର ହେଉଥିବାର ସନ୍ଦେହ କରାଯାଉଛି। ଏହି ପଡ଼ାରେ ଦୀର୍ଘ ବର୍ଷରୁ ମେଗା ପ୍ରୋଜେକ୍ଟର ପାଇପ୍ ଲାଇନ୍ ବିଛାଯାଇଛି ସତ, ହେଲେ ପାଇପ୍ରେ ପାଣି ଆସୁନାହିଁ କିମ୍ବା ତଦାରଖ କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ପଡ଼ାର ମହିଳାମାନେ ଅଭିଯୋଗ କରୁଛନ୍ତି, 5 ବର୍ଷ ହେବ ଏଭଳି ଅବସ୍ଥାରେ ସେମାନେ ଅଛନ୍ତି। ଅଭିଯୋଗ କଲେ ବି କିଛି କାମ ଦେଉନି। ସେଥିପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ଅଭିଯୋଗକାରୀମାନେ ହେଲେ ଦୁର୍ବସୀତା କଣ୍ଟା, ମୋହନ ହାତୀ, ସରୋଜ କୁମାର ହାତୀ, ଧନୀରାମ ହାତୀ ଓ ପ୍ରମିଳା ପୋଡ଼ଙ୍କ ସମେତ ସମସ୍ତେ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।